ଭାଇ, ଏଇଠି ରାମ ମନ୍ଦିରଟା କୋଉଠି?
ଆଗରେ।
କ'ଣ କହୁଛି, ସେମାନେ ଯାଇଥିଲେ ମା ଏତା ଦର୍ଶନ କରିବା ପାଇଁ, ମୋବାଇଲ ବୋଲବମ ଯାଇଥିଲେ। ବୋଲବମ ଫେରି ସେମାନେ ଫେରୁଥିଲେ। ଫେରିବା ସମୟରେ ଏଠି ଗାଁ କଲ୍ୟାଣପୁର ପାଖରେ ସେ ରୋଡ଼ରେ ତାଙ୍କ ଆକ୍ସିଡେଣ୍ଟ ହେଇଯାଇଛି।
ଆପଣ କେମିତି ସୂଚନା ପାଇଲେ?
ଆଉ ମୋତେ ଏଇଠୁ ଫୋନ୍ ଗଲା ଆମ ଘରଠିକି, ଯେଉଁ ଦୀପୁ ପାଖକୁ, ଆପଣଙ୍କର ଯେଉଁ ହାଇୱା ରଖିଛନ୍ତି ତାଙ୍କ ସେ ଦୀପୁ, ତାଙ୍କ ପାଖକୁ ଫୋନ୍ ଗଲା ଯେ ଏମିତି ଏମିତି ଆଉ ସେ ଆକ୍ସିଡେଣ୍ଟ ହେଇଯାଇଛି, ତୁମ ପୁଅ ଆଉ ନାତି ଆସୁଥିଲେ, ନାତୁଣୀ ଆସୁଥିଲେ।
କେତେ ଜଣ ହେଇଛନ୍ତି ଆପଣଙ୍କର?
ଆମ ଗାଁରେ 2 ଜଣ,
ଟୋଟାଲ କେତେ ଜଣ?
ଟୋଟାଲି 8 ଜଣ,
ଜଣେ ମୃତ,
ଜଣେ ମୃତ।
6 ଆହତ।
ହଁ,
ଏବେ କ'ଣ ଦାବି କରୁଛନ୍ତି?
ଦାବିକୁ ଆମକୁ ଦରକାର ସେ ପିପକ, ଯେଉଁ କି ପିକଅପ୍ ଆମକୁ ଏଟା କରିଛି, ଆକ୍ସିଡେଣ୍ଟ କରିଛି, ତାକୁ ଦରକାର ଆମକୁ।
ନା, କେତେ ରାତିରେ ଭାବୁଛନ୍ତି, କେତେ ରାତିରେ ଆକ୍ସିଡେଣ୍ଟ ହେଇଛି ବୋଲି ଭାବୁଛନ୍ତି?
ଆମେ 4ଟା ରାତିରେ ଆସିକି ସେଠି ପହଞ୍ଚିଛୁ। ଆଉ କ'ଣ, ତାକୁ ମୁଁ ଉଠେଇକି ଆଣିଛି ଝିଅକୁ, ଆଉ ଝିଅକୁ ଉଠେଇକି ଆଣିଛି, ନାତିକି ଉଠେଇକି ଆଣିଛି। ମାନେ ଛୋଟିଆ ନାତିଟେ, 6 ବର୍ଷର 7 ବର୍ଷର ଅଛି, ମୋତେ ଠିଆ ହେଇଛି।
ତାର ବି କିଛି ହେଇନି।
ତାର ଏଇଠି ଖଣ୍ଡିଆ ହେଇଯାଇଛି।
ଆପଣ ଯେଉଁ ମୃତ ହେଲେ ସେ କ'ଣ ହେବେ ଆପଣ?
ମୋର ନାତୁଣୀ।
ନାତୁଣୀ ହେବେ?
ହଁ।
ସକାଳ ଭୋର ଭୋରରୁ ଗୋଟେ ଅଟୋ ସାଙ୍ଗରେ ପିକଅପ୍ ଗାଡ଼ି ଧକ୍କା ଲାଗିଥିଲା। ସେଥିରେ 7 ଜଣ ଇଞ୍ଜୁର୍ଡ଼ ହେଇକି ଆସିଥିଲେ। ସେଥିରେ ଜଣେ ଡେଥ୍ କରିଛି, ଆଉ 6 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ଆମେ ଏମ୍ସକୁ ପଠାଇ ଦେଇଛୁ।
ତ କ'ଣ ଅବସ୍ଥା କ'ଣ ରହିଛି?
ଅବସ୍ଥା ଗୁରୁତର, କାହାର ଗୋଡ଼ ଭାଙ୍ଗିଯାଇଛି, କାହାର ହେଡ଼୍ ଇଞ୍ଜୁରି ଅଛି। ପ୍ରାଥମିକ ଚିକିତ୍ସା ଦେଇକି ଆମେ ତାଙ୍କୁ ପଠାଇ ଦେଇଛୁ।
ସାର୍, ପ୍ରାଥମିକ ସ୍ତରରେ କ'ଣ କିପରି ଦୁର୍ଘଟଣା, କ'ଣ ପ୍ରାଥମିକ ସ୍ତରରେ କେମିତି ଦୁର୍ଘଟଣା ହେଲା ବୋଲି କ'ଣ ଅଛି ଖବର?
ଦୁର୍ଘଟଣା କେମିତି ହେଲା? ସେ ଅଟୋ ସାଙ୍ଗରେ ପିକଅପ୍ ଧକ୍କା ଲାଗିଥିଲା।
ହଁ।